କୃଷି ଗୋଟିଏ ହେଉଛି ରାଜ୍ୟର ବିଷୟ, ତେଣୁ କୃଷି ଆଉ କୃଷକର ଇଏ ହେଉଛି ରାଜ୍ୟର ବିଷୟ। ତେଣୁ ଋଣ ଛାଡ଼ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେତିକି ଟଙ୍କା ନାବାର୍ଡ ମାଧ୍ୟମରେ ଆଣିକିରି କୃଷକମାନଙ୍କୁ ଋଣ ଦେଉଛନ୍ତି, ସେ ଋଣକୁ ଛାଡ଼ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ। କାହିଁକି ନା ରାଜ୍ୟ ସରକାର କୋଉଠି ନା କୋଉଠି ବିଫଳ ହେଇଛନ୍ତି ଜମିରେ ପାଣି ପହଞ୍ଚେଇବାରେ। ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ 2015ରେ ବିଧାନସଭାରେ ଉତ୍ତର ରଖିଥିଲେ ଯେ ମରୁଡ଼ି ସମୟରେ ମୋଟେ 15% ଜମିରେ ସେ ପାଣି ପହଞ୍ଚେଇ ପାରୁଛନ୍ତି ଏବଂ ବାକି ସମୟରେ 29% ଜମିରେ ପାଣି ପହଞ୍ଚେଇ ପାରୁଛନ୍ତି। 18 ବର୍ଷର ଶାସନ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳ ସମ୍ପଦ ବିଭାଗ, ଆଉ ଜମି ପାଖରେ ପାଣି ପହଞ୍ଚି ପାରୁନି। ସେଥିପାଇଁ ତ କୃଷକର ଆଜି ଋଣ ନେଇକରି ସେ ଋଣଗ୍ରସ୍ତ ହେଉଛି, ସେ ରୋଜଗାର କରିପାରୁନି। ତା ପାଖରେ ବିଜୁଳି ପହଞ୍ଚେଇ ପାରିନାହାନ୍ତି, ସେଥିପାଇଁ ଦାୟୀ କିଏ? ଆଜି କହିଥିଲେ ପ୍ରତି ପଞ୍ଚାୟତରେ କହିଥିଲେ ଆମେ ଶସ୍ୟାଗାର କରିବୁ, ତାହା ମଧ୍ୟ ହେଲା ନାହିଁ। ତାକୁ କୃଷି ଯନ୍ତ୍ରପାତି ଯୋଗେଇ ଦେଲେ ନାହିଁ। କେନ୍ଦ୍ରରୁ ବିଭିନ୍ନ ଯୋଜନା ଆସିଲା, ଯେମିତି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଆସିଲା, ସେଥିରେ ଟଙ୍କା ପଡ଼ିକି ରହିଲା। ସଏଲ ହେଲ୍ଥ କାର୍ଡ ପାଇଁ ଟଙ୍କା ଆସିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ ସାମଗ୍ରିକ ଭାବରେ ଓଡ଼ିଶାର ଆଜି ଯେଉଁ କୃଷିର ଅବକ୍ଷୟ ହେଇଛି, କୃଷକର ଆଜି ଯେଉଁ କ୍ଷତି ହେଇଛି, ସେଥିପାଇଁ ରାଜ୍ୟରେ ଥିବା ସରକାରଟି ପୂର୍ଣ୍ଣ ମାତ୍ରାରେ ଦାୟୀ। ତେଣୁ ରାଜ୍ୟ ସରକାର ଆଜି ଯେତେବେଳେ କହୁଛନ୍ତି ଯେ କୃଷି ଋଣ ଛାଡ଼ କେନ୍ଦ୍ର ସରକାର କରିବ, କେନ୍ଦ୍ର ତ ସବୁ ସହାୟତା ଯୋଗେଇଥିଲା, ଆପଣ ତ କୃଷକକୁ ଦେଇପାରିଲେନି ବୋଲି କୃଷକ କ୍ଷତିଗ୍ରସ୍ତ ଆଜି ହେଇଛି। ସେଥିପାଇଁ ଆମର ଦାବି, ରାଜ୍ୟରେ ଥିବା ସରକାର ନିଜସ୍ୱ ପାଣ୍ଠିରୁ କୃଷକକୁ ତାର ପଇସା ଦେଇକିରି, ନାବାର୍ଡକୁ ପଇସା ଫେରେଇକିରି କୃଷି ଋଣରୁ କୃଷକକୁ ମୁକ୍ତ କରନ୍ତୁ। ଇଏ ଦାବି ଭାରତୀୟ ଜନତା ପାର୍ଟି କରୁଛି। ଯଦି ଏକଥା ସେ ନ କରିବେ, ଭାରତୀୟ ଜନତା ପାର୍ଟି ଯୋଉଦିନ ଓଡ଼ିଶାରେ ଶାସନ କ୍ଷମତାରେ ଆସିବ, ନିଶ୍ଚିତ ଭାବରେ କୃଷକର ଋଣ ଛାଡ଼ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଜି କୃଷିଜାତ ସାମଗ୍ରୀର ଯୋଉ ସହାୟକ ମୂଲ୍ୟର କଥା ଯେତେବେଳେ ଉଠୁଛି, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ସହାୟକ ମୂଲ୍ୟ ଯେତିକି କେନ୍ଦ୍ର ସରକାର ଦେଇଛି ତାହା ପର୍ଯ୍ୟାପ୍ତ ନୁହଁ, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ସେ କୃଷିଜାତ ସାମଗ୍ରୀର ମୂଲ୍ୟ ବଢ଼େଇବା ପାଇଁ ରାଜ୍ୟ ସରକାର ଦାୟୀ। ସେଥିରେ ମଧ୍ୟ ଯୋଉ ଅସୁବିଧା ହେଉଛି, ତାକୁ ମଧ୍ୟ ରାଜ୍ୟ ସରକାର ବୋନସ ଦେଇକିରି ନିଜସ୍ୱ ପାଣ୍ଠିରୁ କୃଷକକୁ ଉପକୃତ କରାନ୍ତୁ। ଇଏ ଦାବି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରଖୁଛୁ।